କିଏ ତୁମେ ସୁନ୍ଦରୀ କମଳାଙ୍ଗୀ? ବୟସୀ ବୟସୀ ତୁମ ଯୌବନକୁ ଅଙ୍ଗେ ଆବରଣ। କହ ପାଇଁ କରୁଛ ରଥି? କାହାର ଦୁଇଭଳି ତୁମେ, କେଉଁ ବଂଶ ଜନ୍ମ ତୁମର? ସେଇ ସବୁ ପରିଚୟ ସଞ୍ଚୟ ମଧୁର କର ମନ।
ହେ ବୀର, ବୃହସ୍ପତିଙ୍କ କୁମାର ନାମକ ଧାର୍ଯ୍ୟ, ତାଙ୍କରି ଅଂଶରେ ଜନ୍ମ ହୋଇ ନାମ ଅଟେ ମୋର Vedmati. ହେ ବୀର, ପିତୃହତ୍ୟା ନାରୀ ମୁଁ, ନାହିଁ କି ଭରସା। ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଛି ମୁଁ ଏଠି କଠୋର ତପସ୍ୟା। ହେ ବୀର, ତୁମେ ଶୁଣିଲ ତ ମୋ ସମସ୍ତ ବିଷୟ। ଦୟାକରି ଏ କାବେରୀ ମୁହଁର ବାଧି ନ ଦେଇ ଫେରିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
କେଉଁ ନାରାୟଣକୁ ଦେଖିଛ କି ସୁନ୍ଦରୀ? ସହଜ ଯେ ନାରୀ ଜନ୍ମ ପାଇଅଛ ତୁମ୍ଭେ, ଭୋଗ ବିଳାସର ଜୀବନକୁ ନ କର ହରଣ। ଥରେ ମାତ୍ର ଚାହିଁ ଦେଖ ମତେ, ଥରେ ମାତ୍ର ଚାହିଁ ଦେଖ ମତେ। ପତି ପଦେ ଦେଇବର ମାଲ୍ୟ, ଭୋଗ କର ରାଜ ଐଶ୍ୱର୍ଯ୍ୟ ଶକ୍ତି ତୁମ। କଣ କହିଲ ପିତୃହତା ନାରୀ? ନାମ ଅଟେ ତୋର Vedmati, ତୁ ପୁଣି ମତେ ଶାସ୍ତି ଦେବୁ? ଏ ବିଶାଳ ପଦରେ ଦଶବଦନ ମହାପ୍ରତାପୀ ରାବଣକୁ ଦେବ ବୋଲେ Vedmati କନ୍ୟା। ବୃଥା ଆଶା ଦେବୀ ତୁମର ମନର କଳ୍ପନା, ବୃଥା ଆଶା ଦେବୀ ତୁମର ମନର କଳ୍ପନା। କେଉଁଠୁ ଶିଖିଲ ତାତ୍ସଲ୍ୟ କୁବାକ୍ୟ? ଯଦି ବାକ୍ୟରେ ନ ହେବ ସ୍ୱୀକୃତ, ହସ୍ତେ ଘେନିଯିବି ଲଙ୍କା ମଧ୍ୟ।
ନାଇଁ, ମତେ ଛାଡ଼ିଦିଅ ରାକ୍ଷସ, ଦୟାକରି ମତେ ଛାଡ଼ିଦିଅ। ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ ମତେ ରକ୍ଷା କର ପ୍ରଭୁ। ଏଇ ରାକ୍ଷସ କବଳରୁ ତୁମେ ମତେ ରକ୍ଷା କର।
ରକ୍ଷା କରିବେ ଜଣେ Vishnu Narayan, ମୁହିକ ରାବଣେଶ୍ୱର। ତାର ଜାତୁକ ସନ୍ତାନ ମୁହିଁ କୃଷ୍ଣ ଜୟ ନରମୋହନ। କରିଅଛି ଗୋ ମୁହିଁ ଦିଗ୍ବିଜୟୀର ଶିଖା, ନଳିନ ନୀଳ ସିନ୍ଧୁ ତୀରେ ଅବସାନ କରେ ମୁହିଁ କନକ ଲଙ୍କା ମଧ୍ୟରେ। ସୁନ୍ଦରୀ, ତୋର ଏ ମୋହ ମୋହ ବର୍ଷ, ତୋର ଯୌବନ ଦେହ ଉପରେ ପଡୁଥିବା କେଶ ମୋ ମନ ଭିତରଟା ରୋମାଞ୍ଚକର ହେଇଯାଉଛି। ସାତ ସମୁଦ୍ର ତେର ନଈ ପରି ଲହରୀ ମାରୁଛି। କାଲି ତ ନିଶ୍ଚୟ ଯିବି ସୁନ୍ଦରୀ, ହେଲେ ଯିବା ପୂର୍ବରୁ ତୋର ଏ ଯୌବନ ଶରୀର ମଧ୍ୟରେ ଅଙ୍କି ଦେବୀ ମୁହିଁ ଚୁମ୍ବନର ଦାଗ। ଆସ।
ରକ୍ଷା କର ନାରାୟଣ, ରକ୍ଷା କର। ରକ୍ଷା କର ନାରାୟଣ, ରକ୍ଷା କର। ନାରାୟଣ, ରକ୍ଷା କର।
କି କଳେ କଳେ ତାକୁ ଆଙ୍କି ଦେଲୁ ରାକ୍ଷସ, ତୁ ଏ କି କଳେ କଳେ ଆଗରୁ ଆଙ୍କି ଦେଲୁ। କଣ କରିବି ମୁଁ? କେତେ ଆଶା କେତେ ସ୍ୱପ୍ନ ନେଇ ଆସିଥିଲି ଏଇ କାନନ ମଧ୍ୟକୁ, ହେଲେ ଆଜି କଣ ପାଇଲି ମୁଁ? ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? ହଁ, ଏଇ ପାପ ଶରୀରକୁ ନେଇ ମୁଁ ନିଜକୁ ନାଶରେ ଆତ୍ମହତ୍ୟା। ହଁ, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନି ମଧ୍ୟ ନିଜକୁ। କିନ୍ତୁ ତୁ ଏତିକି ମନେ ରଖିଥାଉ ପାପିଷ୍ଠ ରାକ୍ଷସ, କେବଳ ଗୋଟିଏ ନାରୀଙ୍କ ପାଇଁ ତୋ ଲଙ୍କା ପୁରୀ ଜଳି ପୋଡ଼ି ଛାରଖାର ହେଇଯିବ। ଆଉ କେବଳ ଗୋଟିଏ ନାରୀ ଆଖି ଲୁହରେ ତୋ ସଂସାରର ଜୀବନଟା ଛାରଖାର ହେଇଯିବ। ଏ ହେଉଛି ଏଇ ବେଦମନ୍ତ୍ର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
କୋଡ଼ିଏ ନାରୀ ହସ୍ତରେ ବୁଣି ବିସର୍ପଦନ ଦଶାନନ ହେବ ମୃତ୍ୟୁ। ନା ନାଗ ସୁନ୍ଦରୀ, ତୁମର ମନର କଳ୍ପନା ବୃଥାରେ। ମୁହିଁ ଯେ ବିଧାତାର ଚତୁର୍ଥ ସନ୍ତାନ, ଯାହାର ଭୁଜ ବିକ୍ରମରେ ସହସ୍ର ଦେବତାଗଣ